ଡରିଲାଣି ଆମେରିକା। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଦୃଢ ନେତୃତ୍ୱ ଆଗରେ ମୁଣ୍ଡ ନୁଆଇଁବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟାରିଫ ନାମରେ ଭାରତକୁ ଦେଖାଉଥିବା ନାଲି ଆଖି ପାଇଁ ଏବେ ନାମ ନେବେ ଆମେରିକା। ଦର୍ଶକ ବନ୍ଧୁ, ଦିନେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭଲ ବନ୍ଧୁ ଓ ଗ୍ରେଟ୍ ଲିଡର ବୋଲି କହୁଥିବା ଡୋନାଲ୍ଡ ଟ୍ରମ୍ପଙ୍କ ଭାଷା ପରିବର୍ତ୍ତନ ହେବା ପରେ ଏବେ ଆଉ ପାଟିରୁ ଭାଷା ବାହାରୁନାହିଁ। ସ୍ୱାର୍ଥପରତା ଓ ଆମେରିକାକୁ ସର୍ବୋପରି ଭାବୁଥିବା, ଆମେରିକାର ନିଜକୁ ବଡ଼ ନେତା ବୋଲି ଭାବୁଥିବା ଟ୍ରମ୍ପଙ୍କୁ ଆଣ୍ଠେଇ ଦେଲେଣି ପ୍ରଧାନମନ୍ତ୍ରୀ ମୋଦି। ଏବେ ଭାରତ ତୁମ ଦେଶ ଉପରେ ନୁହଁ, ଆଉ କାହା ଉପରେ ନିର୍ଭର କରିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଏସସିଓ ଶିଖର ସମ୍ମିଳନୀରେ ରୁଷ ଓ ଚାଇନା ସହ ଭାରତର ବନ୍ଧୁତା ଓ ତିନି ମହାଶକ୍ତି ମିଶି କାମ କରିବା ପାଇଁ ନିଷ୍ପତ୍ତି ନେବା ପରେ ଟ୍ରମ୍ପଙ୍କର ଭାଳେଣି ପଡ଼ିଲାଣି। ପରୋକ୍ଷରେ ଆମେରିକା ଭୟଭୀତ ଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନାରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ। ସେ ଏସସିଓ ସମ୍ମିଳନୀ ସମୟରେ ପୁଟିନଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ଏକ ବିଶେଷ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହାକୁ ନେଇ ଆମେରିକା ଅସୁବିଧାରେ ପଡ଼ିଛି। ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଏହି ମାମଲାରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଭାରତ ରୁଷିଆ ସହିତ ନୁହେଁ, ଆମେରିକା ସହିତ ରହିବା ଉଚିତ। ପିଟର ନାଭାରୋ କହିଛନ୍ତି, ଭାରତ ରୁଷ ସହିତ ନୁହେଁ, ଆମ ସହିତ ରହିବା ଉଚିତ। ପ୍ରଧାନମନ୍ତ୍ରୀ ମୋଦି ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହିତ କାମ କରୁଛନ୍ତି, ଏହା ଠିକ୍ ନୁହେଁ। ଏସସିଓ ସମ୍ମିଳନୀ ସମୟରେ ଜିନପିଙ୍ଗଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖାଯାଇଥିଲା। ପୁଟିନଙ୍କୁ ମଧ୍ୟ ମୋଦିଙ୍କ ସହିତ ଦେଖାଯାଇଥିଲା। ଏହି ଦୁଇ ଜଣଙ୍କ ମଧ୍ୟରେ ଭଲ ଆଲୋଚନା ମଧ୍ୟ ହୋଇଥିଲା। ଆମେରିକା ଏହା ଦେଖି ରାଗିଯାଇଛି। ତେବେ ରଙ୍ଗ ବଦଳାଇବାର ମାଷ୍ଟର ରାଷ୍ଟ୍ରପତି ଟ୍ରମ୍ପଙ୍କର ଆଗାମୀ ଚାଲ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।